ସୈଫ ଅଲି ଖାନଙ୍କୁ ଆକ୍ରମଣ, 6 ଥର ଛୁଡ଼ାମାଡ଼ ହୋଇଥିବା କହିଲେ ଡାକ୍ତର। ଏବେ ଲୀଲାବତୀ ହସ୍ପିଟାଲରେ ଚିକିତ୍ସାଧୀନ। ଗତକାଲି ରାତିରେ ଘରେ ପଶି ଦୁର୍ବୃତ୍ତଙ୍କ ଆକ୍ରମଣ ଅଭିଯୋଗ। ବାନ୍ଦ୍ରା ପୋଲିସ ପକ୍ଷରୁ ତଦନ୍ତ ଜାରି। ଦିନକୁ ଦିନ ଅଣାୟତ୍ତ ହେଉଛି ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି। 20ରୁ ଅଧିକ ଗାଁରେ ଏବେ ଭୟର ବାତାବରଣ। ଗାଁ ଗାଁରେ ଘାରିଛି ଝାଡ଼ାବାନ୍ତି ଭୟ। 50ରୁ ଅଧିକ ଆକ୍ରାନ୍ତ, 2 ମୃତ। ସେପଟେ କଣାସ ଗଡ଼ିଶାଗୋଦା ମେଡିକାଲରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ବିନା ଡାକ୍ତରରେ ଚାଲିଛି ମେଡିକାଲ। ବଢ଼ିଲା ହାଇପ୍ରୋଫାଇଲ ଠକ ଦମ୍ପତିଙ୍କ ଅଡୁଆ। ହଂସିତା ଅନିଲକୁ ଜେରା କରିବ ଆୟକର ବିଭାଗ। ପଚରାଉଚରା ପାଇଁ କୋର୍ଟରେ ଆବେଦନ। ଅନୁମତି ମିଳିଲେ ଜେଲରେ ଉଭୟଙ୍କୁ ଜେରା କରିବ ତଦନ୍ତକାରୀ ଟିମ୍। ଆୟ ଉତ୍ସର ହେବ ଛାନଭିନ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 19 ତାରିଖରୁ ବନ୍ଦ ହେବ ଇସ୍ରାଏଲ ହମାସ ଯୁଦ୍ଧ। ଉଭୟ ପକ୍ଷ ମଧ୍ୟରେ ଶାନ୍ତି ବୁଝାମଣା ଚୂଡ଼ାନ୍ତ। 15 ମାସର ଘନଘଟାରେ ଲାଗିବ ବିରାମ। କାର୍ଯ୍ୟପନ୍ଥା ନେଇ ଆନୁଷ୍ଠାନିକ ଘୋଷଣା ଖୁବ୍ ଶୀଘ୍ର। 1100 ପଣ୍ଡିତ ମାସେ ଧରି ଚଣ୍ଡୀପାଠ, ମନ୍ତ୍ର ଉଚ୍ଚାରଣରେ ଫାଟି ପଡୁଛି ପ୍ରୟାଗରାଜ। ମହାକୁମ୍ଭ ମେଳାରେ ଅଦ୍ଭୁତ ଆଧ୍ୟାତ୍ମିକ ପରିବେଶ। ବିଶ୍ୱ ଶାନ୍ତି ଓ ସନାତନ ଧର୍ମର ପ୍ରଚାର ଉଦ୍ଦେଶ୍ୟ।